ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା କ୍ଲାସ୍ 8ର ଅର୍ଥାତ୍ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 1 2023, ଅର୍ଥାତ୍ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ଯେଉଁଟା ତୁମମାନଙ୍କର କ'ଣ ବିଜ୍ଞାନର ରହିଛି, ଠିକ୍ ଅଛି। ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଆଉ ଗୋଟେ କଥା ପିଲାମାନେ, ଯେଉଁ ପିଲାମାନେ କହୁଛନ୍ତି କି ଭିଡ଼ିଓଟି ଫେକ୍ ଅଛି, ବଟ୍ ତୁମେମାନେ ପିଲାମାନେ ଶୁଣି ରଖ କି ଯେଉଁ କ୍ୱେଶ୍ଚନ୍, ଯେହେତୁ ତୁମମାନଙ୍କର ଏଇଟା ହାଫ୍ ଇୟର୍ଲି ଏକ୍ଜାମ୍, ହାଫ୍ ଇୟର୍ଲି ଏକ୍ଜାମ୍ର ଅଲଗା ଅଲଗା କ୍ୱେଶ୍ଚନ୍ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଥାଏ। କାରଣ ଅଲଗା ଅଲଗା ସଂଘମାନେ କ୍ୱେଶ୍ଚନ୍ ତିଆରି କରନ୍ତି। ତ ତୁମ ମାନେ ଏକ୍ଜାମ୍ ବା ତୁମ ସ୍କୁଲରେ ଯେଉଁ ସଂଘରୁ କ୍ୱେଶ୍ଚନ୍ ଆସୁଛି, ସେଇଟା ଯଦି ଏଇ ସଂଘରୁ ମାନେ ଏଇ କ୍ୱେଶ୍ଚନ୍ଟି ଆସିଥିବ, ଏଇ କ୍ୱେଶ୍ଚନ୍ ସଂଘରୁ ଆସିଥିବ, ତାହେଲେ ତୁମର ସେମ୍ ରହିବ। ଆଉ ଯଦି ଅଲଗା ଆସିଥିବ, ତାହେଲେ ଅଲଗା ରହିବ। ସେଥିରେ ଆମର କିଛି ଦୋଷ ନାହିଁ, ବଟ୍ ଆମେ ଯେଉଁ କ୍ୱେଶ୍ଚନ୍ ଦେଉଛୁ ସେଇଟା ପିଲାମାନେ ରିଏଲ୍। ତ ଦେଖ କ'ଣ ରହିଛି କ୍ୱେଶ୍ଚନ୍। ବାକି ତୁମେମାନେ ଭିଡ଼ିଓ କଲ୍ ଲାଷ୍ଟ ଯାଏଁ ଦେଖ, କ'ଣ ଯଦି ବି ଆସିଲା କ୍ୱେଶ୍ଚନ୍, ଠିକ୍ ଅଛି, ତୁମେମାନେ କରିପାରିବ, ଠିକ୍ ଅଛି। ତ ଚାଲ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। ନିଜ ନେମ୍, କ୍ଲାସ୍, ରୋଲ୍ ନମ୍ବର, date ଲେଖିଦେବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ଏଲ୍ପିଜିର ମୁଖ୍ୟ ଉପାଦାନ କ'ଣ? ଠିକ୍ ଅଛି, ମୁଁ ଆତ ସାଙ୍ଗରେ ତୁମମାନଙ୍କର ଜଲ୍ଦି ଜଲ୍ଦି ଆନ୍ସର୍ ବି କହିଦେବି, ଠିକ୍ ଅଛି। ଦେଖ, ସେ କହିଛି ଫାର୍ଷ୍ଟ ଯେ ଏଲ୍ପିଜିର ମୁଖ୍ୟ ଉପାଦାନ କ'ଣ? ତାହେଲେ ଜଲ୍ଦି ଜଲ୍ଦି ଆନ୍ସର୍ ନୋଟ୍ କରିନିଅ, ମିଥେନ୍। ଏଲ୍ପିଜିର ମୁଖ୍ୟ ଉପାଦାନ ମିଥେନ୍। ଡେସ୍ରେ କୂଟପାଦ ରହିଥାଏ, ତାହେଲେ ଏମିବାର କୂଟପାଦ ରହିଥାଏ। ତାପରେ ଅଛି ଯକ୍ଷ୍ମା ରୋଗ ଡେସ୍ ମାଧ୍ୟମରେ ବ୍ୟାପେ ନା ଏଇଟା ବାୟୁ ହେବ, ବାୟୁ ମାଧ୍ୟମରେ ବ୍ୟାପେ। ପେଟ୍ରୋଲିୟମ ଡେସ୍ ଉପାୟରେ ଶୋଧନ କରାଯାଏ ନା ଆଂଶିକ ପାତନ, ଆଂଶିକ ପାତନ ଉପାୟରେ ଶୋଧନ କରାଯାଏ। ସେ ତାପରେ କହିଛି କ'ଣ ନା ରୈଖିକ ଏକକ ସଜ୍ଜା ଡେସ୍ ପ୍ଲାଷ୍ଟିକ୍ସକୁ କୁହାଯାଏ। ତ ଏଇଟା ହେଇଯିବ କ'ଣ? ଥର୍ମୋପ୍ଲାଷ୍ଟିକ୍ସ, ଥର୍ମୋପ୍ଲାଷ୍ଟିକ୍, ବୁଝିଲ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତୁମମାନଙ୍କର ସ୍ତମ୍ଭ ମିଳନ କର। ଦେଖ, ଗଲ୍ଗି ବଡି, ତୁମମାନଙ୍କର ଗଲ୍ଗି ବଡ଼ିଟା ଯିବ କୋଷ ଅଙ୍ଗିକା, ରସଧାନୀ ଯିବ ଉଦ୍ଭିଦ କୋଷ, ଇନ୍ଧନର ଅସମ୍ପୂର୍ଣ୍ଣ ଦହନ କାର୍ବନ ମନୋକ୍ସାଇଡ଼, ନୀଳ ରକ୍ତ କଙ୍କଡ଼ା ଭିତରକନିକା, ବଣୁଆ ଆମ୍ବ ଗଛ ପଚମାରି, ବୁଝିଲ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ରେଖାଙ୍କିତ ଉକ୍ତିଟି ଭୁଲ ଥିଲେ ଠିକ୍ କରି ଲେଖ। କୋଇଲା ଏକ ଅସରନ୍ତି ସମ୍ବଳ, ଅସରନ୍ତି ନୁହେଁ, କୋଇଲା କେଉଁ ସମ୍ବଳ? ସରନ୍ତି ସମ୍ବଳ। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ପାରା ଏକ ପରିବ୍ରାଜୀ ପକ୍ଷୀ, ବଟ୍ ପାରା ନୁହଁ ପିଲାମାନେ, ତୁମମାନଙ୍କର ଏଇଟା କ'ଣ କେଉଁ ନା ଚିଲ, ଠିକ୍ ଅଛି, ଚିଲ ଏକ ପରିବ୍ରାଜୀ ପକ୍ଷୀ। ନେକ୍ସଟ ଅଛି ଲୁହାରେ କଳଙ୍କି ଲାଗିବା ଦ୍ରୁତ ଦହନ, ତାହେଲେ ପେଟ୍ରୋଲ ଦ୍ରୁତ ଦହନ, ଠିକ୍ ଅଛି, ଏଇଟା ହେଇଯିବ ପେଟ୍ରୋଲ, ବୁଝିଲ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ଯେ ଆଜିକାଲି ଏଇ ଦୁଇଟା ପିଲାମାନେ ଏଇଟା ତୁମେମାନେ ନିଜେ କରିବ। ଏଇଟା ତୁମମାନଙ୍କର ଲଙ୍ଗଳ ଦ୍ୱାରା ଜମି ସମତଳ କରାଯାଏ, ତ ଏଇଟା ହେଇଯିବ ତୁମମାନଙ୍କର ମହି ଦ୍ୱାରା କରାଯାଏ, ମହି। ଏବେ ଦେଖ ନେକ୍ସଟ ଅଛି ଉଦ୍ଭିଦ କୋଷ କୋଷଭିତ୍ତି, ପ୍ରାଣୀ କୋଷ କ'ଣ? କୋଷ ଝିଲ୍ଲି, ଠିକ୍ ଅଛି, କୋଷ ଝିଲ୍ଲି। ନେକ୍ସଟ ଅଛି ନିକୃଷ୍ଟ କୋଇଲା ପିଟ୍, ଉତ୍କୃଷ୍ଟ କୋଇଲା କ'ଣ ନା ଆନ୍ଥ୍ରାସାଇଟ୍, ଆନ୍ଥ୍ରାସାଇଟ୍। ନେକ୍ସଟ ଅଛି ଲୁଇ ପାଶ୍ଚର କିନନ୍ ଫ୍ଲେମିଂ ହେଲା କ'ଣ ନା ତୁମମାନଙ୍କର ଯେଉଁ ହେଇଥିଲା କ'ଣ ନା ଇଷ୍ଟର ତୁମମାନଙ୍କର ଯେଉଁଟା ସେମାନେ ଆନ୍ସର୍ ଲେଖା ହେଇଥିବ, ଦେଖିନେବ। ଉଚ୍ଚ ଧ୍ୱନି କୋଳାହଳ, କ୍ଷୀଣ ଧ୍ୱନିଟା ତୁମେମାନେ ଏଇଟା କରିବ। ପଶମଟା କ'ଣ ହେଇଯିବ ନା ମେଣ୍ଢା ଲୋମ, ଠିକ୍ ଅଛି, ମେଣ୍ଢା ଲୋମ, ବୁଝିଲ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ କ'ଣ ଦେବା ନା ଭୁଲ ଚିହ୍ନ। ହରିତ ଲବକରେ ସବୁଜ କଣା ଥାଏ, ଠିକ୍ ଅଛି। ସୂର୍ଯ୍ୟ ଏକ ଜୀବାଶ୍ମ ଇନ୍ଧନ, ଠିକ୍ ଅଛି। ଇଲେକ୍ଟ୍ରନ୍ ବଲ୍ ଜାଳିଲେ ଫିଲାମେଣ୍ଟ ରାସାୟନିକ ପ୍ରତିକ୍ରିୟା ଗୋଟେ ଭୁଲ ଅଛି। ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ, ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ୍ ଗ୍ଲୋବାଲ୍ ୱାର୍ମିଂକୁ ଅଧିକ ପ୍ରଭାବିତ କରେ, ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କୋଠରୀ ମଧ୍ୟରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ବଂଶଗତିର ଏକକ କ'ଣ ନା ଏଇଟା ହେଇଯିବ ଜିନ୍। ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କେଇଟି ନା କୋଷ ବାହାରେ। ପିଲାମାନେ ବୁଝିଲ, କୋଷ ବାହାରେ। କିଏ କୋଷ ଆବିଷ୍କାର କରିଥିଲେ? Robert Hooke, Robert Hooke. ତ ପିଲାମାନେ ଭିଡ଼ିଓଟି ନହେଲେ ଲଙ୍ଗ୍ ହେଇଯିବ, ମୁଁ ଜଲ୍ଦି ଜଲ୍ଦି କହୁଛି। ବସ୍, ଟ୍ରକ୍, କାର୍ ଆଦି ଯାନ ଚଳର ବ୍ୟବହୃତ ଗ୍ୟାସ୍ କ'ଣ? CNG। ଉଦ୍ଭିଦ ଦେହରେ କେତେ ଭାଗ ଜଳ ଅଛି? 90% ନା ବା 90%। ତାପରେ ଅଛି ପରିବ୍ରଜନ କହିଲେ କ'ଣ ବୁଝ? କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ବମ୍ବେ ହାଇ କ'ଣ? ତୁମମାନେ ଆନ୍ସର୍ ନିଜେ କାଢ଼ିକି ଲେଖିବା, ଆନ୍ସର୍ ବହିରେ ଅଛି। ତା ପୂର୍ବରୁ ନେକ୍ସଟ କ୍ୱେଶ୍ଚନ୍ ବଢ଼ିବା ଆଗରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ତୁମମାନଙ୍କର ଯେଉଁ ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟର କ୍ୱେଶ୍ଚନ୍ ମଧ୍ୟ ଆସିଯିବ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର।
ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର। ଆଉ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଅ। ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଜଲ୍ଦି ଯାଇକି ଜଏନ୍ ହୁଅ। ହ୍ୱାଟ୍ସଆପ୍ ଅପଡ଼େଟ୍ କରିକି ହ୍ୱାଟ୍ସଆପ୍ ଚ୍ୟାନେଲରେ, ଟେଲିଗ୍ରାମ ଡାଉନଲୋଡ଼ କରିକି ଟେଲିଗ୍ରାମ ଗ୍ରୁପ୍ ଆଉ ଚ୍ୟାନେଲରେ ଜଲ୍ଦି ଯାଇକି ଜଏନ୍ ହେଇଯାଅ, ଲିଙ୍କ୍ ଅଛି। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପାର୍ଥକ୍ୟ ଦର୍ଶାଅ। ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ ଦେଇଛି, ଯାହାର ଆନ୍ସର୍ ପିଲାମାନେ ଦେଖ ଏଇଠି। ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ। ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ପ୍ରାଣୀ କୋଷରେ ଲବକ ନଥାଏ, ଉଦ୍ଭିଦ କୋଷରେ ଲବକ ଥାଏ, ଯଥା ପତ୍ରରେ ହରିତ ଲବକ। ପ୍ରାଣୀ କୋଷରେ ରସଧାନୀ ଗୁଡ଼ିକ କ୍ଷୁଦ୍ର, ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ ବୃହତ୍। ନେକ୍ସଟ ଦେଖ। ଓକେ, ତ ପିଲାମାନେ, ନେକ୍ସଟ ଅଛି ଯୁଗ୍ମଜ ଆଉ ଫିଟ୍ସର ତୁମମାନଙ୍କୁ କ'ଣ କରିବାର ଅଛି ନା କ'ଣ ନା କାଢ଼ିବାର ଅଛି କ'ଣ ପାର୍ଥକ୍ୟ ଦର୍ଶାଅ। ତାପରେ ଦେଖ, ତାପରେ ଦେଇଛି ଉତ୍ତର ଦିଅ ରେୟନ ତନ୍ତୁରୁ ପ୍ରସ୍ତୁତି ଉପଯୋଗିତା। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତା ପୂର୍ବରୁ ଆର ଆନ୍ସର୍ଟା ପିଲାମାନେ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ତୁମମାନଙ୍କ ପାଇଁ ଏତେ କିଛି କରାଯାଉଛି, ତ ତୁମେମାନେ ସବସ୍କ୍ରାଇବ୍ ହିଁ କର। ଆର ଆନ୍ସର୍ ପିଲାମାନେ ଏଇଟା ଦେଖ, ଏଇଟା ତୁମେମାନେ ଲେଖିବ। ଏବେ ଦେଖିବା ନେକ୍ସଟ। ପିଲାମାନେ, ତୁମମାନଙ୍କର ଦେଖ ଆଉ ଗୋଟେ କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି ଆଉ ଗୋଟେ ସଂଘରୁ। ଏଇ କ୍ୱେଶ୍ଚନ୍ଟା ବି ଦେଖିନିଅ, ହୁଏତ ତୁମମାନଙ୍କର ଏଇଟା ଆସିଯାଇପାରେ। ବିଷୟ ବିଜ୍ଞାନ, ଶ୍ରେଣୀ ଅଷ୍ଟମର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ। ସମୟ ତୁମମାନଙ୍କର 80 ମିନିଟ୍ ଏଇଟା। ଠିକ୍ ଅଛି, ଯେଉଁଟାକି ତୁମମାନଙ୍କର ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆସିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଡେସ୍ର ପ୍ରୟୋଗ ଦ୍ୱାରା ମୃତ୍ତିକାର ଜଳଧାରଣ କ୍ଷମତା ବଢ଼ିଥାଏ। ଡେସ୍ ଫସଲ ଏକ ରବି ଫସଲ ଅଟେ। ତାହେଲେ ଏଇଟା ହେଇଯିବ କ'ଣ ଖତର ପ୍ରୟୋଗ। ଆଉ ଏଇଟା ରବି ଫସଲ ତୁମମାନଙ୍କର ଏଇଟା I think ମକା ହେବ, ତୁମେମାନେ ଏଇଟା ଚେକ୍ କରିନେବ। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ ଅଛି ଡେସ୍ ଏକ ନରମ ଧାତୁ ପଦାର୍ଥ। କୋଇଲାକୁ ଡେସ୍ ଶକ୍ତିର ଉତ୍ସ ଭାବେ ବ୍ୟବହାର କରାଯାଏ। ଧଳା ଫସ୍ଫରସ୍ ବାୟୁରେ ରଖିଲେ ହେଉଥିବା ଦହନକୁ କ'ଣ କୁହାଯାଏ? ଭାରତରେ ପ୍ରଥମ ସଂରକ୍ଷିତ ଜଙ୍ଗଲର ନାମ କ'ଣ? ରେଡ୍ ଡାଟା ବୁକ୍ରେ ଡେସ୍ ଉଦ୍ଭିଦ ପ୍ରାଣୀମାନଙ୍କର ସ୍ଥାନ ରହିଛି। ଏବେ ଦେଖିବା ନେକ୍ସଟ। ଏବେ ଦେଖ କ'ଣ ଦେଇଛି ନା ଗୋଟିଏ ବା ଦୁଇଟି ବାକ୍ୟରେ ବିଜ୍ଞାନ ସମ୍ମତ ଉତ୍ତର ଦିଅ। ପ୍ଲାଷ୍ଟିକକୁ ପୋଡ଼ିବା ଅନୁଚିତ କାହିଁକି? ଧାତୁ ଗୁଡ଼ିକର ଦୁଇଟି ଭୌତିକ ଧର୍ମ। ଭାରତ ସରକାରଙ୍କର କ'ଣ ନା ଏଇଟା କ'ଣ ଲେଖାଯାଇଛି ବୋଧେ କଲ୍ ଇଣ୍ଡିଆ ସଂସାରର ମୁଖ୍ୟ କାର୍ଯ୍ୟଟି ଲେଖ। ତାର ଆନ୍ସର୍ ପିଲାମାନେ ଜଲ୍ଦି ଜଲ୍ଦି ତୁମେମାନେ ନିଜର ଦେଖିନିଅ, ସବସ୍କ୍ରାଇବ୍ ଜଲ୍ଦି କରିଦିଅ। ଆନ୍ସର୍ ପାଇଁ ସବସ୍କ୍ରାଇବ୍ କରିଦିଅ, ଆନ୍ସର୍ ପାଇଯିବ। ତା ସହିତ ଅଲଗା ସବଜେକ୍ଟର କ୍ୱେଶ୍ଚନ୍ ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସକୁ ଅନ୍ ରଖ। ତା ସହିତ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଜଲ୍ଦି ଯାଅ, ସେଠି PDF ପାଇଯିବ ଆଉ ସବୁ କ୍ୱେଶ୍ଚନ୍ର ଫଟୋ ୱିଥ୍ ଆନ୍ସର୍ ମଧ୍ୟ ପାଇଯିବ। ଜଲ୍ଦି ଯାଇକି ଜଏନ୍ ହୋଇ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care, thank you.